ବର୍ତ୍ତମାନର ବଡ଼ ଖବର, ବଡ଼ବିଲର ବିଭିନ୍ନ ସ୍ଥାନରେ ଅଚାନକ ରେଡ଼ ମାରିଲା IT. ଖଣି କମ୍ପାନୀ ଏମ୍ଜି ମହାନ୍ତି ଏବଂ ଏସ୍ ଏନ୍ ମହାନ୍ତିଙ୍କ ବଡ଼ବିଲ କାର୍ଯ୍ୟାଳୟ ଆୟକର ବିଭାଗର ଚଢ଼ାଉ ଚାଲିଛି। ଟିକସ ଫାଙ୍କି ଅଭିଯୋଗରେ ଆଜି ସକାଳ ପ୍ରାୟ 6ଟା ଠାରୁ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏମ୍ଜି ମହାନ୍ତିଙ୍କ ବଡ଼ବିଲ ପୋଷ୍ଟ ଅଫିସ ନିକଟ କାର୍ଯ୍ୟାଳୟରେ ଆୟକର ବିଭାଗର ଅଧିକାରୀମାନେ ବିଭିନ୍ନ ରେକର୍ଡପତ୍ର ଯାଞ୍ଚ କରୁଥିବା ବେଳେ ଏସ୍ ଏନ୍ ମହାନ୍ତିଙ୍କ ୱେବ୍ରିଜ ରୋଡ ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଅନୁରୂପ ଭାବେ ଆୟକର ସମ୍ବନ୍ଧୀୟ ଯାଞ୍ଚ କରାଯାଉଛି। ତେବେ ଏନେଇ ଆୟକର ବିଭାଗ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛାଡୁନଥିବା ବେଳେ ଚଢ଼ାଉରେ ସାମିଲ ଅଧିକାରୀଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଉନାହିଁ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।